Students, I am Ranjit Sekhar Naik. Welcome back to my YouTube channel TBT series. ବହୁତ ପିଲା ପଚାରୁଛନ୍ତି କି ନନା, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ଟା ବହୁତ କଷ୍ଟ ଟପିକ୍ ବୋଲି। ତ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଅଳ୍ପ ସମୟର ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ସେ ଭାବନା ଆଂଶିକ ରୂପରେ ଦୂର ହୋଇଯିବ। ବଟ୍ ଆପଣମାନେ ଯଦି ମୋର ଏହି ଛୋଟିଆ ଏକ୍ସପ୍ଲେନେସନରେ ସାଟିସ୍ଫାଇ ଅଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ପୁରାପୁରି ସମ୍ପୂର୍ଣ୍ଣ ବିଷୟଟି ନେଇ ଆସିବି ଆପଣମାନଙ୍କ ପାଇଁ। ତ ଚାଲ, ଭିଡ଼ିଓଟି ଆରମ୍ଭ କରିବା। Direct speech and indirect speech. Direct ସ୍ପିଚ୍ର ଓଡ଼ିଆ ହେଉଛି ପ୍ରତ୍ୟକ୍ଷ ଉକ୍ତି ଏବଂ ଇନଡାଇରେକ୍ଟ ସ୍ପିଚ୍ର ଓଡ଼ିଆ ହେଉଛି ପରୋକ୍ଷ ଉକ୍ତି। ଜଣେ ବ୍ୟକ୍ତି ଯାହା କହିଲା, ସେଇ କଥାକୁ ଠିକ୍ ସେହି ରୂପରେ ଅନ୍ୟଟି ଉପସ୍ଥାପନ କଲେ ତାକୁ ଡାଇରେକ୍ଟ ସ୍ପିଚ୍ ବା ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ଡାଇରେକ୍ଟଲି ବା ଏକ୍ଜାକ୍ଟଲି ସେହି ବାକ୍ୟ ଉପସ୍ଥାପନ କରାଯିବାରୁ ତାକୁ ଡାଇରେକ୍ଟ ସ୍ପିଚ୍ ଏବଂ ପ୍ରତ୍ୟକ୍ଷ ବା ସିଧାସଳଖ ଭାବରେ ସେହି କଥାଟାକୁ କୁହାଯାଉଥିବାରୁ ତାକୁ ପ୍ରତ୍ୟକ୍ଷ ଉକ୍ତି ବୋଲି କୁହାଯାଏ। ଜଣେ ବ୍ୟକ୍ତି ଯାହା କହିଲା, ସେଇ କଥାକୁ ପରୋକ୍ଷ ଶୈଳୀରେ ବା ଇନଡାଇରେକ୍ଟ ୱେରେ ବାକ୍ୟ ଗଠନ ଧାରାରେ କିଛିଟା ଆଂଶିକ ପରିବର୍ତ୍ତନ କରି ଯଦି ଅନ୍ୟଠି ଉପସ୍ଥାପନ କରାଯାଏ, ତାକୁ ଇନଡାଇରେକ୍ଟ ସ୍ପିଚ୍ ବା ପରୋକ୍ଷ ଉକ୍ତି କୁହାଯାଏ। ବ୍ୟକ୍ତିର କଥାକୁ ଅନ୍ୟତମ ଲୋକ ରିପୋର୍ଟ ବା ବିବରଣୀ ଦେଲା ଭଙ୍ଗୀରେ ଯଦି ଉପସ୍ଥାପନ କରୁଛନ୍ତି, ତାକୁ ମଧ୍ୟ ରିପୋର୍ଟେଡ୍ ସ୍ପିଚ୍ ବୋଲି କୁହାଯାଏ। ଯଦି ମୁଁ ଡାଇରେକ୍ଟ ସ୍ପିଚ୍ର ଏକ୍ଜାମ୍ପଲ୍ ଦେବି, ତାହେଲେ ସେ ଏକ୍ଜାମ୍ପଲ୍ଟି ହେବ, "My friend said I will visit Konark tomorrow." ଏଟା ହେଉଛି ଡାଇରେକ୍ଟ ସ୍ପିଚ୍ର ଏକ୍ଜାମ୍ପଲ୍। ଯଦି ମୁଁ ଇନଡାଇରେକ୍ଟ ସ୍ପିଚ୍ର ଏକ୍ଜାମ୍ପଲ୍ ଦେବି, "My friend said that he would visit Konark the next day." ଏଠି ଫରକ କ'ଣ ଆସିଲା ନା, ଡାଇରେକ୍ଟ ସ୍ପିଚ୍ ଆମର ପୂର୍ବ ସେଣ୍ଟେନ୍ସରେ ଟୁମୋରୋ ଥିଲା ଡାଇରେକ୍ଟ ସ୍ପିଚ୍ ଏବଂ ନେକ୍ସଟ ସେଣ୍ଟେନ୍ସରେ ନେକ୍ସଟ ଡେ ହେଉଛି ଟୁମୋରୋର ଇନଡାଇରେକ୍ଟ ସ୍ପିଚ୍। ଓକେ, ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।